ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ଅଧ୍ୟୟନରେ ଆମେ ମାଥିଉ 13 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ ଗୁଡ଼ିକ ମାଧ୍ୟମରେ ଜାଣିବାକୁ ପାଇବା ଯେ ଇସ୍ରାଏଲ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଏବଂ ରାଜା ପୁନର୍ବାର ପୃଥିବୀରେ ନିଜର ରାଜ୍ୟ ସ୍ଥାପନ କରିବାକୁ ଫେରିବା ପର୍ଯ୍ୟନ୍ତ ଏହି ରାଜ୍ୟର ଗତିପଥ କିପରି ରହିବ। ତେବେ ଆସନ୍ତୁ ଅଧ୍ୟୟନକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 12 ପର୍ବ 43 ପଦରୁ 13 ପର୍ବର 9 ପଦର ଶେଷ ଯାଏ। ଆଜିର ଅଧ୍ୟୟନରେ ପ୍ରଭୁ ଯୀଶୁ ଗୁରୁତ୍ୱପୂର୍ଣ୍ଣ ଓ ଚକିତ ହେଲା ପରି ଦୃଷ୍ଟାନ୍ତ କହିଥିବା ଦେଖୁଁ, ଯାହା ମାଥିଉ 12 ପର୍ବର ଶେଷ ଅଂଶରେ ଦେଖିବାକୁ ପାଉଁ। ମାଥିଉ 12 ପର୍ବ ତାର 43 ପଦରେ ଲେଖା ଅଛି, ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ଜଣେ ମନୁଷ୍ୟ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଯଦି ସେହି ଆତ୍ମା ଛାଡ଼ି ଚାଲିଯାଏ, ସେ ଭାବେ ଯେ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଇଛି। ତାପରେ କ'ଣ ହୁଏ? ମାଥିଉ 12 ପର୍ବ ତାର 44 ପଦରେ ଲେଖା ଅଛି, ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି ମୋର ସେହି ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ଅନ୍ୟ ଅର୍ଥରେ କହିବାକୁ ଗଲେ କେବଳ ସଂସ୍କାର ଦ୍ୱାରା କୌଣସି ଲାଭ ହୁଏ ନାହିଁ। ମୋର ପ୍ରିୟ ବନ୍ଧୁ, ଆପଣ ଖରାପ କାମ କରିବା ଛାଡ଼ି ଦେଇପାରନ୍ତି, କିନ୍ତୁ କେବଳ ସେତିକି କଲେ ଆପଣ ଜଣେ ବିଶ୍ୱାସୀ ହୋଇପାରିବେ ନାହିଁ। ମାଥିଉ 12 ପର୍ବ ତାର 45 ପଦରେ ଲେଖା ଅଛି, ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ 7ଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେହି ପ୍ରକାର ଘଟିବ। ଆଜି ମଧ୍ୟ ସେହି ପରିସ୍ଥିତି ରହିଛି। ମଣ୍ଡଳୀରେ ପରିତ୍ରାଣ ପ୍ରାପ୍ତ ହୋଇନଥିବା ଲୋକମାନେ ପୃଥିବୀର ସବୁଠାରୁ କଠୋର ଲୋକ, କାରଣ ସେମାନେ ଭାବନ୍ତି ଯେ ସେମାନେ ଠିକ୍। ସେମାନେ ନିଜେ ନିଜକୁ ପରିଷ୍କୃତ ମନେ କରନ୍ତି, ଶୂନ୍ୟ ପରିଷ୍କାର ଓ ସଜ୍ଜିତ ଘର ପରି। ସେମାନେ ଶୂନ୍ୟ ଗୃହ ସଦୃଶ୍ୟ। ମନ୍ଦ ଆତ୍ମା ସେମାନଙ୍କ ମଧ୍ୟରେ ବିଚରଣ କରନ୍ତି। ସେମାନଙ୍କୁ ଶୟତାନ ନିଜର କରି ନିଏ, କିନ୍ତୁ ସେମାନେ ଏହି ସତ୍ୟକୁ ଜାଣିପାରନ୍ତି ନାହିଁ। ସଂସ୍କାର ଅର୍ଥ ମୃତ୍ୟୁ ଓ ବିନାଶ, ପୁନର୍ଜନ୍ମର ଅର୍ଥ ଜୀବନ ଓ ମୁକ୍ତି। ଏହି ପର୍ବର ଶେଷ ଅଂଶଟି ଆହୁରି ଆଶ୍ଚର୍ଯ୍ୟଜନକ। ଏହା ପୂର୍ବରୁ କୁହାଯାଇଥିବା ବିଷୟ ସହିତ ଏହାର ସମ୍ପର୍କ ରହିଛି। ଏଠାରେ ଏପରି ଏକ ସମ୍ପର୍କ ବିଷୟରେ କୁହାଯାଇଛି ଯାହା ମା ଓ ପୁଅ, ଏପରିକି ରକ୍ତ ସମ୍ପର୍କୀୟ ଭାଇମାନଙ୍କ ସମ୍ପର୍କଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହା ହେଉଛି ସେହି ସମ୍ପର୍କ ଯାହା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସ୍ଥାପନ ହୋଇଥାଏ। ମାଥିଉ 12 ପର୍ବ ତାର 46ରୁ 49 ପଦରେ ଲେଖା ଅଛି, ଯୀଶୁ ଲୋକସମୂହକୁ କଥା କହୁଥିବା ସମୟରେ ଦେଖ, ତାହାଙ୍କ ମା ଓ ଭାଇମାନେ ବାହାରେ ଠିଆ ହୋଇ ତାହାଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଥିଲେ। ସେଥିରେ ଜଣେ ତାହାଙ୍କୁ କହିଲା, ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ବାହାରେ ଠିଆ ହୋଇ ଆପଣଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେ ତାହାଙ୍କୁ ଏହି କଥା କହିଲା, ତାହାଙ୍କୁ ଯୀଶୁ ଉତ୍ତର ଦେଲେ, ମୋହର ମା କିଏ ଆଉ ମୋହର ଭାଇମାନେ କିଏ? ପୁଣି ଯୀଶୁ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ, ମୋହର ମା ଓ ମୋହର ଭାଇମାନେ। ପ୍ରଭୁ କହୁଛନ୍ତି ଯେ ଆଜି ସବୁଠାରୁ ଶକ୍ତିଶାଳୀ ସମ୍ପର୍କ ହେଉଛି ଖ୍ରୀଷ୍ଟ ଓ ଜଣେ ବିଶ୍ୱାସୀଙ୍କ ମଧ୍ୟରେ ଥିବା ସମ୍ପର୍କ। ଯଦି ଆପଣ ଈଶ୍ୱରଙ୍କ ସନ୍ତାନ ଓ ଆପଣଙ୍କ ପରିବାରର ଲୋକେ ପରିତ୍ରାଣ ପାଇନାହାନ୍ତି, ତେବେ ଆପଣ ନିଜ ସମ୍ପର୍କୀୟ, ଏପରିକି ଆପଣଙ୍କୁ ଜନ୍ମ ଦେଇଥିବା ମାଙ୍କ ଅପେକ୍ଷା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଅଧିକ ନିକଟତର। ଆପଣ ନିଜ ପରିବାରର ଅବିଶ୍ୱାସୀ ସଦସ୍ୟମାନଙ୍କ ଅପେକ୍ଷା ଅନ୍ୟ ବିଶ୍ୱାସୀମାନଙ୍କ ସହିତ ଅଧିକ ନିବିଡ଼ ଭାବେ ଜଡ଼ିତ। ଏହା ପ୍ରକୃତରେ ଅଦ୍ଭୁତ। ସେ ଏଠାରେ ଏକ ନୂତନ ସମ୍ପର୍କ ବିଷୟରେ କହୁଛନ୍ତି। ମାଥିଉ 12 ପର୍ବ ତାର 50 ପଦରେ ଲେଖା ଅଛି, କାରଣ ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ତେବେ ପିତାଙ୍କ ଇଚ୍ଛା କ'ଣ? ପ୍ରଭୁ ଯୀଶୁଙ୍କ ବାକ୍ୟ ପାଳନ କରିବା, ତାଙ୍କୁ ଗ୍ରହଣ କରିବା ଓ ତାଙ୍କଠାରେ ଭରସା କରିବା। ବର୍ତ୍ତମାନ ଆମେ 13 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଦେଖୁଁ ଯେ ଇସ୍ରାଏଲୀୟମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲା ପରେ ସ୍ୱର୍ଗରାଜ୍ୟ କେଉଁ ଦିଗରେ ଗତି କରିବ ଦୃଷ୍ଟାନ୍ତ ମଧ୍ୟ ଦେଇ କହୁଛନ୍ତି। ଏହା ପୁରାତନ ନିୟମ ଓ ନୂତନ ନିୟମ ନିମନ୍ତେ ଉନ୍ମୁକ୍ତ ଦ୍ୱାର ଅଟେ। ମାଥିଉ 13 ପର୍ବ ସେଥିର ମୁଖ୍ୟ ଆଧାର ବୋଲି କହିପାରିବା। 13 ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପର୍ବରେ ସ୍ୱର୍ଗରାଜ୍ୟ କ'ଣ ସେ ବିଷୟରେ ଲେଖାଯାଇଅଛି। ଆମେ ଏହି ଦୃଷ୍ଟାନ୍ତକୁ ନିଗୂଢ଼ ତତ୍ତ୍ୱର ଦୃଷ୍ଟାନ୍ତ ବୋଲି କହୁଁ। ଏହା ମାଥିଉ ସୁସମାଚାରରେ ଥିବା ତିନୋଟି ମୁଖ୍ୟ ଶିକ୍ଷା ମଧ୍ୟରୁ ଅନ୍ୟତମ। ପ୍ରଥମଟି ହେଲା ପାର୍ବତ୍ୟ ଉପଦେଶ ପଛକୁ ଦେଖିବାକୁ କହେ, ଯାହା ଦେଶର ଲୋକଙ୍କ ନିମନ୍ତେ ବ୍ୟବସ୍ଥା। ଦ୍ୱିତୀୟଟି ହେଲା ଦୃଷ୍ଟାନ୍ତ ସମୂହର ନିଗୂଢ଼ ତତ୍ତ୍ୱ ଶିକ୍ଷାରେ ବର୍ତ୍ତମାନର ସମୟରେ ଈଶ୍ୱରଙ୍କର ରାଜ୍ୟର ଅବସ୍ଥା ବିଷୟରେ କହେ। ତୃତୀୟରେ ଜିତ ପର୍ବତର ଶିକ୍ଷାରେ ଭବିଷ୍ୟତ ବିଷୟରେ କହୁଛନ୍ତି ଓ ରାଜାଙ୍କ ପ୍ରତ୍ୟାବର୍ତ୍ତନ ଓ ଏହି ଯୁଗ ଉପରେ କ'ଣ ଘଟିବ ସେ ବିଷୟରେ କହୁଛନ୍ତି। ପ୍ରଭୁ ଯୀଶୁ ପ୍ରଚାର କରିବା ସମୟରେ ଯୋହନ ବାପ୍ତିଜକଙ୍କ ପରି ମାଥିଉ 4 ପର୍ବ ତାର 17 ପଦରେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପାର୍ବତ୍ୟ ଉପଦେଶରେ ସ୍ୱର୍ଗରାଜ୍ୟର ନିୟମ ବିଷୟରେ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି। ତାପରେ ତାଙ୍କ ଶକ୍ତି ଓ ଅଧିକାର ସହିତ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଦେଇ ଶିଷ୍ୟମାନଙ୍କୁ ପ୍ରେରଣ କରୁଛନ୍ତି। ସେହି ସମ୍ବାଦ ଅଗ୍ରାହ୍ୟ କଲେ। ଇସ୍ରାଏଲ ତାଙ୍କ ରାଜାଙ୍କୁ ଅଗ୍ରାହ୍ୟ କଲେ। ତେଣୁ ଧର୍ମୀୟ ନେତାମାନଙ୍କ ପ୍ରତି ଓ ସେହି ନଗର ପ୍ରତି ଦଣ୍ଡ ଘୋଷଣା କରାଗଲା, ଯେଉଁଠାରେ ମହାଶକ୍ତିର କାର୍ଯ୍ୟ କରାଯାଇଥିଲା। ଯେତେବେଳେ ସେମାନେ ଚିହ୍ନ ମାଗିଲେ, ସେମାନଙ୍କୁ କୁହାଗଲା, ଯୂନସଙ୍କ ଚିହ୍ନ ବିନା କୌଣସି ଚିହ୍ନ ଦିଆଯିବ ନାହିଁ। ଯୂନସ ପୁନରୁତ୍ଥାନର ଚିହ୍ନ ଥିଲେ, ଆଉ ତାହାପରେ ଯୀଶୁଙ୍କଠାରେ ତାହା ସଫଳ ହେବାକୁ ଯାଉଥିଲା। ଶେଷରେ ସେ ଅତି ବ୍ୟକ୍ତିଗତ ନିମନ୍ତ୍ରଣ ଦେଲେ, ଯାହା ମାଥିଉ 11 ପର୍ବ ତାର 28ରେ ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ବର୍ତ୍ତମାନ ପ୍ରଶ୍ନ ହେଲା, ସ୍ୱର୍ଗରାଜ୍ୟ ପ୍ରତି କ'ଣ ଘଟିବ? ଏହା ସ୍ପଷ୍ଟ ଯେ ସେ ତାଙ୍କ ପ୍ରଥମ ଆଗମନରେ ଏହି ଜଗତରେ ସ୍ଥାପନ କରିବେ ନାହିଁ। ତେଣୁ ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଓ ଗୌରବର ମଧ୍ୟବର୍ତ୍ତୀ ସମୟରେ ସ୍ୱର୍ଗରାଜ୍ୟ ପ୍ରତି କ'ଣ ଘଟିବ? ଏହି ଦୃଷ୍ଟାନ୍ତର ନିଗୂଢ଼ ତତ୍ତ୍ୱ ମାଧ୍ୟମରେ ପ୍ରଭୁ 7 ବା 8ଟି ଦୃଷ୍ଟାନ୍ତ ବ୍ୟବହାର କରି ଏହି ମଧ୍ୟବର୍ତ୍ତୀ ସମୟରେ ପୃଥିବୀରେ ସ୍ୱର୍ଗରାଜ୍ୟର ଅବସ୍ଥା କିପରି ହେବ ତାହା ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆମେ ଏସବୁକୁ ରହସ୍ୟମୟ ଦୃଷ୍ଟାନ୍ତ ବୋଲି କହୁଁ, କାରଣ ଈଶ୍ୱରଙ୍କର ବାକ୍ୟର ରହସ୍ୟର ଅର୍ଥ ହେଉଛି ଏପରି କିଛି ଯାହା ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଥାଏ ଏବଂ ପରେ ତାହା ପ୍ରକାଶ ପାଏ। ଏହି ସଂଜ୍ଞା ଅନୁସାରେ ମଣ୍ଡଳୀ ମଧ୍ୟ ଏକ ରହସ୍ୟ, କାରଣ ପୁରାତନ ନିୟମରେ ଏ ବିଷୟରେ କୌଣସି ସୂଚନା ନଥିଲା। ଖ୍ରୀଷ୍ଟଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ପରେ ହିଁ ଏହା ପ୍ରକାଶ ପାଇଥିଲା। ପ୍ରକୃତରେ ଖ୍ରୀଷ୍ଟଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ପର୍ଯ୍ୟନ୍ତ କୌଣସି ମଣ୍ଡଳୀର ଅସ୍ତିତ୍ୱ ନଥିଲା। ଏଫିସୀୟ 5 ପର୍ବ ତାର 25 ପଦ କହେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଏହା ମନେ ରଖିବା ଜରୁରୀ ଯେ ସ୍ୱର୍ଗରାଜ୍ୟ ଓ ମଣ୍ଡଳୀ ଏକା ନୁହନ୍ତି, କିମ୍ବା ମଣ୍ଡଳୀ କହିଲେ ସ୍ୱର୍ଗରାଜ୍ୟକୁ ବୁଝାଏ ନାହିଁ। ଆଜିର ସମୟରେ ସ୍ୱର୍ଗରାଜ୍ୟ କହିଲେ ସମଗ୍ର ଖ୍ରୀଷ୍ଟିଆନ ଜଗତକୁ ବୁଝାଏ। ବିଶ୍ୱର ଯେଉଁ ଅଂଶରେ ଖ୍ରୀଷ୍ଟିଆନ ଧର୍ମର ପ୍ରାଧାନ୍ୟତା ରହିଛି, ତାହାକୁ ଖ୍ରୀଷ୍ଟିଆନ ଜଗତ ବୋଲି ଧରାଯାଇପାରେ। ସ୍ପଷ୍ଟ ଭାବରେ କହିବାକୁ ଗଲେ ମଣ୍ଡଳୀ ଏହି ଖ୍ରୀଷ୍ଟିଆନ ଜଗତର ଏକ ଅଂଶ।
କିନ୍ତୁ ଏହା କୌଣସି ପ୍ରକାରେ ସମଗ୍ର ଖ୍ରୀଷ୍ଟିଆନ ଜଗତ ନୁହେଁ। ଏହି ରହସ୍ୟପୂର୍ଣ୍ଣ ଦୃଷ୍ଟାନ୍ତ ଗୁଡ଼ିକ ଦର୍ଶାଏ ଯେ ଇସ୍ରାଏଲ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଏହି ରାଜ୍ୟ କେଉଁ ଦିଗରେ ଗତି କରିବ। ଖ୍ରୀଷ୍ଟ ପ୍ରତ୍ୟାଖ୍ୟାନ ହେବା ସମୟଠାରୁ ଆରମ୍ଭ କରି ସେ ଜଣେ ରାଜା ଭାବରେ ପୃଥିବୀକୁ ପୁନର୍ବାର ଫେରିବା ପର୍ଯ୍ୟନ୍ତ କ'ଣ ସବୁ ଘଟିବାକୁ ଯାଉଛି, ତାହା ଏହି ଦୃଷ୍ଟାନ୍ତ ଗୁଡ଼ିକ ପ୍ରକାଶ କରେ। ଏହି ଦୃଷ୍ଟାନ୍ତ ଗୁଡ଼ିକ ଦ୍ୱାରା ଆମ ପ୍ରଭୁ ଇସ୍ରାଏଲ ଦ୍ୱାରା ତାଙ୍କୁ ପ୍ରତ୍ୟାଖ୍ୟାନ ଏବଂ ପୃଥିବୀରେ ନିଜ ରାଜ୍ୟ ସ୍ଥାପନ କରିବା ପାଇଁ ପୁନରାଗମନର ମଧ୍ୟବର୍ତ୍ତୀ ସମୟକୁ ବର୍ଣ୍ଣନା କରିଛନ୍ତି। ମୁଁ ଏସବୁକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରେ। ଆମେ ଏହି ପର୍ବ ଆରମ୍ଭ କରିବା ସମୟରେ ଲକ୍ଷ୍ୟ କରିବା ଯେ ଯୀଶୁଙ୍କ ସମସ୍ତ କାର୍ଯ୍ୟ ମନୋହର। ମାଥିଉ 13 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ, ପୁଣି ଲୋକସମୂହ କୂଳରେ ଠିଆ ହୋଇ ରହିଲେ। ଏଠାରେ ଥିବା ଚିହ୍ନ ଲକ୍ଷ୍ୟ କରନ୍ତୁ। ସେଦିନ ଯୀଶୁ ଘରୁ ବାହାରି ଯାଇ ସେ ଇସ୍ରାଏଲର ଗୃହ ବିଷୟରେ କହୁଛନ୍ତି। ସମୁଦ୍ର କୂଳରେ ବସିଲେ। ସମୁଦ୍ର କୂଳ ବିଜାତିମାନଙ୍କୁ ବୁଝାଏ। ଧର୍ମଶାସ୍ତ୍ର ଅନ୍ୟ ସ୍ଥାନରେ ସେଥିର ଚିହ୍ନ ଦେଖୁଛୁ। ଆମ ପ୍ରଭୁ ଇସ୍ରାଏଲୀୟମାନଙ୍କ ଠାରୁ ବିମୁଖ ହୋଇ ବିଜାତୀୟମାନଙ୍କ ଆଡ଼କୁ ଯାଉଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ସେ ରାଜା ଭାବରେ ଆସିବା ପର୍ଯ୍ୟନ୍ତ ଜଗତରେ କ'ଣ ଘଟିବ। ଏଠାରେ ଯୀଶୁଙ୍କ ଶିକ୍ଷା ଦେବାର ଶୈଳୀରେ ଭିନ୍ନତା ଦେଖିବାକୁ ପାଉଁ। ତାଙ୍କ ଶିକ୍ଷା ଶୁଣିବା ପାଇଁ ମହାଜନତା ଏକତ୍ରିତ ହେଉଥିଲେ। ସେ ନୌକା ଉପରକୁ ଯାଇ ଶିକ୍ଷା ଦେଇଥିଲେ ଓ କୂଳରେ ଲୋକମାନେ ଠିଆ ହୋଇ ବାକ୍ୟ ଶୁଣୁଥିଲେ। ଯଦିଓ ପ୍ରଭୁ ଯୀଶୁ ଏହି ପର୍ବରେ ଅନେକ ଦୃଷ୍ଟାନ୍ତ ଦେଇଥିଲେ, କିନ୍ତୁ ଦୁଇଟି ଦୃଷ୍ଟାନ୍ତ ବ୍ୟାଖ୍ୟା କରୁଛନ୍ତି: ବୀଜ ବୁଣାଲିର ଦୃଷ୍ଟାନ୍ତ ଏବଂ ଗହମ ଓ ବାଳୁଙ୍ଗାର ଦୃଷ୍ଟାନ୍ତ। ଏହି ଦୁଇଟି ଦୃଷ୍ଟାନ୍ତକୁ ପ୍ରଭୁ ବ୍ୟାଖ୍ୟା ଅନ୍ୟ ଦୃଷ୍ଟାନ୍ତ ଗୁଡ଼ିକରେ ଥିବା ଚିହ୍ନକୁ ବୁଝିବା ପାଇଁ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରେ। ଉଦାହରଣ ସ୍ୱରୂପ, ବୀଜ ବୁଣାଲିର ଦୃଷ୍ଟାନ୍ତରେ ପକ୍ଷୀମାନେ ଶୟତାନକୁ ପ୍ରତିନିଧିତ୍ୱ କରନ୍ତି। ବର୍ତ୍ତମାନ ଯେତେବେଳେ ସେ ଅନ୍ୟ କୌଣସି ଦୃଷ୍ଟାନ୍ତରେ ପକ୍ଷୀମାନଙ୍କୁ ବ୍ୟବହାର କରନ୍ତି, ଆମେ ନିଶ୍ଚିତ ହୋଇପାରିବା ଯେ ସେମାନେ କୌଣସି ଭଲ ବିଷୟକୁ ସୂଚାଉନାହାନ୍ତି। ଆମକୁ ସର୍ବଦା ମନେ ରଖିବାକୁ ହେବ ଏବଂ ଆମ ପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ବ୍ୟାଖ୍ୟାକୁ ହିଁ ଅନୁସରଣ କରିବାକୁ ହେବ। ବୀଜ ବୁଣାଳିର ଦୃଷ୍ଟାନ୍ତ ରହସ୍ୟମୟ ଦୃଷ୍ଟାନ୍ତ ମଧ୍ୟରୁ ଗୋଟିଏ, ଯାହାକୁ ଦୃଷ୍ଟାନ୍ତ ଗୁଡ଼ିକର ମୂଳଦୁଆ ବୋଲି କୁହାଯାଇପାରେ। ମାଥିଉ 13 ପର୍ବ ତାର 3 ପଦରେ ଲେଖା ଅଛି, ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ପ୍ରଭୁ ଯୀଶୁ ଦେଇଥିବା ବ୍ୟାଖ୍ୟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆମେ ଦେଖିବା ଯେ ସେହି ବୀଜ ବୁଣାଳି ଜଣକ ହେଉଛନ୍ତି ମନୁଷ୍ୟପୁତ୍ର, ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ଏବଂ ବିହନ ହେଉଛି ଈଶ୍ୱରଙ୍କ ବାକ୍ୟ। ମାଥିଉ 13 ପର୍ବ ତାର 4 ପଦରୁ 8 ପଦରେ ଲେଖା ଅଛି, ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ବୁଣିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ପାଲେଷ୍ଟାଇନରେ ବିହନ ବୁଣିବା ଏକ ଅତି ପରିଚିତ ଦୃଶ୍ୟ ଥିଲା। ସେମାନେ ପୁରାତନ ଶୈଳୀର ଲଙ୍ଗଳ ସାହାଯ୍ୟରେ ମାଟିର ଉପରିଭାଗକୁ ଚାଷ କରୁଥିଲେ। କେତେକ ସମୟରେ ସେମାନେ ସେତିକି ମଧ୍ୟ କରୁନଥିଲେ। ତାପରେ ବୁଣାଳି ଜଣକ ବାହାରକୁ ଯାଇ ଭୂମି ଉପରେ ବିହନ ଗୁଡ଼ିକୁ ବିଞ୍ଚିବାକୁ ଲାଗୁଥିଲେ। ଯେପରି କହିଲି, ବୁଣାଳି ପ୍ରଭୁ ଯୀଶୁ ଅଟନ୍ତି। ଆମେ 37 ପଦରେ ଗହମ ଓ ବାଳୁଙ୍ଗାର ଦୃଷ୍ଟାନ୍ତରୁ ଆମେ ତାହା ଶିକ୍ଷା କରିଥିଲୁ। ପ୍ରଭୁ ଯୀଶୁ ଆଜି ମଧ୍ୟ ଜଗତରେ ବୁଣାଳିର କାର୍ଯ୍ୟ କରୁଛନ୍ତି। ସେ ରାଜା ଅଟନ୍ତି, କିନ୍ତୁ ଆପଣା ରାଜବସ୍ତ୍ର ବାହାର କରି କୃଷକର କାର୍ଯ୍ୟ କରୁଛନ୍ତି। ବୀଜ ବୁଣୁଛନ୍ତି, କିନ୍ତୁ ସେ ଜଣେ ରାଜା। 19 ପଦ କହେ ଯେ ବୀଜ ଈଶ୍ୱରଙ୍କ ବାକ୍ୟ। ଭୂମି ଏହି ଜଗତକୁ ବୁଝାଏ, ଯାହା 38 ପଦରେ ଦେଖୁଁ। ଧ୍ୟାନ ଦିଅନ୍ତୁ ଯେ ଏହା ସମଗ୍ର ପୃଥିବୀ ବିଷୟରେ କୁହାଯାଇଛି, କେବଳ ମଣ୍ଡଳୀ ବିଷୟରେ ନୁହେଁ। ଆମେ ଏଠାରେ ପୃଥିବୀର ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରୁଛୁ। ମୁଁ ଭାବୁଛି ଚିତ୍ରଟି ଏହିପରି। ଏହି ପୃଥିବୀରେ ମଣ୍ଡଳୀ ରହିଛି ଏବଂ ବାହାରେ ଅଗଣିତ ଜନସମୂହ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ନାହାନ୍ତି। ଈଶ୍ୱରଙ୍କ ବାକ୍ୟ ଜଣକୁ ଦିଆଯାଏ, ପୁଣି ଅନ୍ୟ ଜଣକୁ ମଧ୍ୟ ଦିଆଯାଏ ଏବଂ ସେହିପରି ଆଉ ଜଣକୁ ମଧ୍ୟ ଦିଆଯାଏ। ଜଣେ ଏହାକୁ ଗ୍ରହଣ କରେ ତ ଆଉ ଜଣେ ଗ୍ରହଣ କରେ ନାହିଁ। ଆମର କାମ ହେଉଛି ବିହନ ବୁଣିବା, ଯଦିଓ ସମସ୍ତେ ଏହାକୁ ଗ୍ରହଣ କରିବେ ନାହିଁ। ପ୍ରଭୁ ଯୀଶୁଙ୍କ ହାତରେ ବିହନ ବୁଣିବାର ମହାନ କାର୍ଯ୍ୟ ଦାୟିତ୍ୱ ରହିଛି। ସେ ମୋତେ କାମ କରିବା ପାଇଁ ଏକ ଛୋଟ ସ୍ଥାନ ଦେଇଛନ୍ତି ଏବଂ ମୋର କାମ ହେଉଛି ବିହନ ବୁଣିବା। ମୁଁ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଆଜିର ଏହି ସମୟ ହେଉଛି ବିହନ ବୁଣିବାର ସମୟ। ଅଯଥା ଯୁକ୍ତିତର୍କ କରିବାକୁ ଚାହେଁ ନାହିଁ, କିନ୍ତୁ ଆଜିର ପରିସ୍ଥିତିରେ ଶସ୍ୟ ଅମଳ ସଠିକ୍ ଚିତ୍ର ନୁହେଁ। ମାଥିଉ 9 ପର୍ବ ତାର 36 ଏବଂ 38 ପଦରେ ଲେଖା ଅଛି, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରଭୁ ନିଜର ପ୍ରେରିତମାନଙ୍କୁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ପଠାଇବା ଠିକ୍ ପୂର୍ବରୁ ଏହି କଥା କହୁଛନ୍ତି। ସେତେବେଳେ ବ୍ୟବସ୍ଥାର ଯୁଗ ଶେଷ ହେବାକୁ ଯାଉଥିଲା। ବିହନ ବୁଣାଯିବା ପରେ ହିଁ ଅମଳର ସମୟ ଆସିଥାଏ। ବ୍ୟବସ୍ଥା ଅଧୀନରେ ପ୍ରାୟ 1500 ବର୍ଷ ଧରି ବିହନ ବୁଣାଯାଇଥିଲା। ତାହାପରେ ଅମଳର ସମୟ ଆସିଥିଲା। ମୁଁ ଯେତେବେଳେ ଏପରି ଜଣଙ୍କଠାରୁ ଚିଠି ପାଏ, ଯିଏ କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ଶିକ୍ଷା ଶୁଣିଛନ୍ତି, ସେତେବେଳେ ମୁଁ ଅତ୍ୟନ୍ତ ଆନନ୍ଦିତ ହୁଏ। କିଛି ଲୋକ ବର୍ଷେ କିମ୍ବା ତା'ଠାରୁ ଅଧିକ ସମୟ ଧରି ବାକ୍ୟ ଶୁଣନ୍ତି ଏବଂ ଶେଷରେ ସେହି ବିହନଟି ଅଙ୍କୁରିତ ହୋଇ ଫଳ ପ୍ରଦାନ କରେ। ମୁଁ ଏହି ସଂସାରରେ ଥିବା ପର୍ଯ୍ୟନ୍ତ ବିହନ ବୁଣିବା ହିଁ ମୋର କାମ ଏବଂ ଏହା ମଧ୍ୟ ଆପଣଙ୍କର କାମ। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ ଯେ ବିହନ କେଉଁଠାରେ ପଡ଼ୁଛି। ଏହା ଚାରି ପ୍ରକାରର ଭୂମି ଉପରେ ପଡ଼ୁଛି ଏବଂ ସେଥିମଧ୍ୟରୁ 3/4 ଅର୍ଥାତ୍ 75% ଭାଗ ବିହନ ବଢ଼ନ୍ତି ନାହିଁ। ସେଗୁଡ଼ିକ ନଷ୍ଟ ହୋଇଯାଏ। ବିହନରେ କୌଣସି ଦୋଷ ନଥିଲା, ବରଂ ମାଟି ହିଁ ସମସ୍ୟା ଥିଲା। ଆପଣ ଈଶ୍ୱରଙ୍କର ମନୋନୟନ ବିଷୟରେ ଯେତେ ଚାହିଁବେ ସେତେ ଯୁକ୍ତି କରିପାରନ୍ତି, କିନ୍ତୁ ଏହି ଦୃଷ୍ଟାନ୍ତରେ ମନୁଷ୍ୟର ସ୍ୱେଚ୍ଛାକୃତ ଇଚ୍ଛାଶକ୍ତିର ବ୍ୟାପକ ପ୍ରତିଫଳନ ଦେଖିବାକୁ ମିଳେ। ବିହନ ପାଇଁ ମାଟିର ଅବସ୍ଥା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆସନ୍ତୁ ସେହି ଭିନ୍ନ ଭିନ୍ନ ପ୍ରକାରର ଭୂମି ବିଷୟରେ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ବ୍ୟାଖ୍ୟାକୁ ଦେଖିବା, ଯାହା ଉପରେ ବିହନ ପଡ଼ିଥିଲା। 4 ପଦରେ ସେ କୁହନ୍ତି ଯେ କେତେକ ବିହନ ପଥ ପାର୍ଶ୍ୱରେ ପଡ଼ିଲା ଏବଂ ପକ୍ଷୀମାନେ ଆସି ସେଗୁଡ଼ିକୁ ଖାଇଗଲେ। 19 ପଦରେ ସେ ନିଜ ଶିଷ୍ୟମାନଙ୍କୁ ଏହାର ଅର୍ଥ ବୁଝାଇ କହିଛନ୍ତି। ମାଥିଉ 13 ପର୍ବ ତାର 19 ପଦରେ ଲେଖା ଅଛି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାଙ୍କର ହୃଦୟରେ ଯାହା ବୁଣାଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣାଯାଇଥିବା ବାଟପାଖ ଭୂମି ସଦୃଶ। ପକ୍ଷୀମାନେ ଶୟତାନକୁ ପ୍ରତିନିଧିତ୍ୱ କରନ୍ତି। ପଥ ପାର୍ଶ୍ୱରେ ବୁଣାଯାଇଥିବା ବିହନକୁ ଶୟତାନ ନେଇଯାଏ। ଏହା ଏପରି ଏକ ବିଷୟ ଯାହା ମଣ୍ଡଳୀର ପ୍ରତ୍ୟେକ ସଦସ୍ୟଙ୍କୁ ନିଜ ନିଜ ହୃଦୟ ପରୀକ୍ଷା କରିବା ପାଇଁ ବାଧ୍ୟ କରେ। ପ୍ରିୟ ବନ୍ଧୁ, ଏହାକୁ ଅନ୍ୟ କାହା ଉପରେ ପ୍ରୟୋଗ କରନ୍ତୁ ନାହିଁ, ବରଂ ନିଜ ଉପରେ ପ୍ରୟୋଗ କରନ୍ତୁ। କେହି ଜଣେ ଏକ ଚମତ୍କାର ଛୋଟ କବିତା ଲେଖିଛନ୍ତି, ଯାହା କୁହେ, ଯେତେବେଳେ ତୁମେ ଯିବ ସ୍ୱର୍ଗକୁ, ଦେଖିବାକୁ ପାଇବ କିଛି ଲୋକଙ୍କୁ, ଚକିତ ହେବେ ଦେଖି ସେମାନଙ୍କୁ, କି ଆଶ୍ଚର୍ଯ୍ୟ ନ ହୁଅ ସେଠାରେ, ଆବଶ୍ୟକ ନାହିଁ ଯତ୍ନ ନେବାରେ, ସେମାନେ ଚକିତ ହେବେ ମନରେ ଦେଖି ତୁମକୁ ସେହି ସ୍ୱର୍ଗପୁରେ। ପଥପାର୍ଶ୍ୱର ଭୂମି ସ୍ପଷ୍ଟ ଭାବରେ ମଣ୍ଡଳୀର ସଦସ୍ୟମାନଙ୍କୁ ଦର୍ଶାଏ, ଯେଉଁମାନେ କେବଳ ନାମକୁ ମାତ୍ର ଖ୍ରୀଷ୍ଟିଆନ। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଛନ୍ତି ସତ, କିନ୍ତୁ ତାହା ବିଶ୍ୱାସର ସହିତ ଶୁଣିନାହାନ୍ତି। ବାକ୍ୟରେ ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରୁନଥିଲେ। ତାହା ପରମ୍ପରାଗତ ବିଶ୍ୱାସ ଥିଲା, ଯେଉଁଥିରେ ସେମାନେ କେବଳ ମୁଣ୍ଡ ହଲାଇ ସମ୍ମତି ଜଣାଉଥିଲେ। ଅନ୍ୟ କଥାରେ କହିଲେ, ଏଭଳି ଲୋକଙ୍କ ପାଇଁ ଖ୍ରୀଷ୍ଟିଆନ ବିଶ୍ୱାସୀ ମତ କେବଳ ଧର୍ମ ଅଟେ। ମଣ୍ଡଳୀର ସଦସ୍ୟ ହେବା ସେମାନଙ୍କ ପାଇଁ ସାମାଜିକ କ୍ଲବ ବା ସଂଗଠନର ସଦସ୍ୟ ହେବା ସହିତ ସମାନ। ଏହି ଲୋକମାନେ ଆଧ୍ୟାତ୍ମିକ ଭାବେ ଶୀତଳ ଅବସ୍ଥାରେ ଅଛନ୍ତି। କେବଳ ଆମ ମଣ୍ଡଳୀ ଗୁଡ଼ିକରେ ଯେ ଏଭଳି ଲୋକ ଅଛନ୍ତି ତାହା ନୁହେଁ, ବରଂ ସେମାନଙ୍କ ମଧ୍ୟରୁ କେତେକ ମଣ୍ଡଳୀରୁ ଦୂରେଇ ଯାଇ ବିଭିନ୍ନ ଭ୍ରାନ୍ତ ଶିକ୍ଷା ମଧ୍ୟରେ ପଡ଼ି ରହିଛନ୍ତି। ମାଥିଉ 13 ପର୍ବ ତାର 20 ଏବଂ 21 ପଦରେ ଲେଖା ଅଛି, ଯିଏ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ। ଏହି ପଥୁରିଆ ଭୂମିର ଲୋକମାନେ ହେଉଛନ୍ତି ପ୍ରଥମ ଦଳର ସମ୍ପୂର୍ଣ୍ଣ ବିପରୀତ ଲୋକ। ପଥପାର୍ଶ୍ୱର ଲୋକଙ୍କଠାରୁ ଶୟତାନ ବାକ୍ୟକୁ ଚୋରାଇ ନେଇଯାଉଥିଲା, କିନ୍ତୁ ଏହି ଦ୍ୱିତୀୟ ଗୋଷ୍ଠୀର ଲୋକଙ୍କ କ୍ଷେତ୍ରରେ ସେମାନଙ୍କର ଶରୀର ହିଁ ହେଉଛି ପ୍ରକୃତ ଦୋଷୀ। ସେମାନେ ଅତ୍ୟଧିକ ଶିଥିଳତା ମଧ୍ୟରେ ନଥାନ୍ତି, ବରଂ ସେମାନେ ଯେପରି ଚୁଳି ଭିତରେ ଥାଆନ୍ତି। ଅତ୍ୟନ୍ତ ଉଷ୍ମ, ଆବେଗପୂର୍ଣ୍ଣ, ଆଖିରୁ ଲୁହ ଝରାଉଥିବା ଏବଂ ଗଭୀର ଭାବେ ପ୍ରଭାବିତ ହେଉଥିବା ଲୋକ। ମୁଁ ଏମାନଙ୍କୁ ଆଲକାସେଲଜର ଖ୍ରୀଷ୍ଟିଆନ ବୋଲି କୁହେ। ସେମାନଙ୍କ ଭିତରେ ବହୁତ ଫେଣ ଥାଏ। ଜଣେ ବିମାନ ଉଡ଼ାଣ ପୂର୍ବରୁ ରକେଟ୍ ଯେପରି ଗର୍ଜନ କରେ, ସଭା ସମୟରେ ସେମାନେ ସେମିତି ହୋଇଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ କେବେ ମହାଆକାଶକୁ ଅର୍ଥାତ୍ ଆତ୍ମିକ କ୍ଷେତ୍ରରେ ଶିଖରକୁ ଯାଇପାରନ୍ତି ନାହିଁ। ବିଶେଷ ସଭାଗୁଡ଼ିକ ଚାଲିଥିବା ସମୟରେ ସେମାନଙ୍କର ଅନେକ ଉତ୍ସାହ ଏବଂ ଶକ୍ତି ଥାଏ, କିନ୍ତୁ ସଭା ଶେଷ ହେବା ପରେ ସେମାନେ ଜଳି ସରିଥିବା ବାଣ ପରି ନିଶ୍ଚିତ ହୋଇଯାଆନ୍ତି। ଜଣେ ପାଳକ ତାଙ୍କ ଅନୁଭୂତିରୁ କହନ୍ତି, ଅନେକ ବର୍ଷ ପୂର୍ବେ ମୁଁ କାନସାସ୍ ଦେଇଯାଉଥିବା ଏକ ଟ୍ରେନ୍ର ପଛ ଭାଗରେ ଠିଆ ହୋଇଥିଲି। କେହି ଜଣେ ରେଳ ଧାରଣା ଉପରକୁ ଏକ କାଗଜ ଫିଙ୍ଗି ଦେଇଥିଲା। ଆମ ଟ୍ରେନ୍ ଯେତେବେଳେ ବେଗରେ ସେହି ବାଟ ଦେଇଗଲା, କାଗଜଟି ପବନରେ ଉଡ଼ି ଚାରିଆଡ଼େ ଘୂରି ବୁଲିବାକୁ ଲାଗିଲା। କିନ୍ତୁ ଟ୍ରେନ୍ଟି ଚାଲିଯିବା ମାତ୍ରେ କାଗଜଟି ପୁଣି ଧାରଣା ଉପରେ ସ୍ଥିର ହୋଇ ପଡ଼ି ରହିଲା। ମୁଁ ପଛକୁ ଚାହିଁ ସେହି କାଗଜଟିକୁ ଦେଖି ଭାବିଲି, ଅନେକ ନାମଧାରୀ ଖ୍ରୀଷ୍ଟିଆନ ମଧ୍ୟ ଠିକ୍ ଏହିପରି। ଯେତେବେଳେ କୌଣସି ଏକ ଉଦ୍ଦୀପନା ସଭା ଚାଲିଥାଏ, ସେମାନେ ପ୍ରକୃତରେ ବହୁତ ଉତ୍ସାହିତ ହୋଇଯାଆନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ଏହା କେବଳ ଏକ ଆବେଗପୂର୍ଣ୍ଣ ଉତ୍ତେଜନା ମାତ୍ର। ଏମାନେ ହିଁ ହେଉଛନ୍ତି ସେହି ପଥୁରିଆ ଭୂମିର ଲୋକ। ମାଥିଉ 13 ପର୍ବ ତାର 22 ପଦରେ ଲେଖା ଅଛି, ଯିଏ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣାଯାଇଥିବା କଣ୍ଟକମୟ ଭୂମି ସଦୃଶ୍ୟ। ମୁଁ ଦେଖିଛି ଯେ ଅନେକ ଲୋକ ସାଂସାରିକ ଚିନ୍ତା ଦ୍ୱାରା ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରୁ ଦୂରେଇ ଦେଇଛନ୍ତି। ଏହି ତିନି ପ୍ରକାରର ଭୂମି ତିନି ପ୍ରକାରର ବିଶ୍ୱାସୀଙ୍କୁ ସୂଚାଉ ନାହିଁ। ସେମାନେ ଆଦୌ ବିଶ୍ୱାସୀ ନୁହନ୍ତି। ସେମାନେ ବାକ୍ୟ ଶୁଣନ୍ତି ଏବଂ କେବଳ ଗ୍ରହଣ କରିବାର ଭେକ ଧରିଛନ୍ତି। ମାଥିଉ 13 ପର୍ବ ତାର 23 ପଦରେ ଲେଖା ଅଛି, କିନ୍ତୁ ଯିଏ ବାକ୍ୟ ଶୁଣେ, ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, କେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ୍ୟ। ଏମାନେ ହେଉଛନ୍ତି ସେହି ଶ୍ରୋତା, ଯେଉଁମାନେ ବାକ୍ୟ ଗ୍ରହଣ କରିଛନ୍ତି ଏବଂ ତାହା ବୁଝନ୍ତି। ସେମାନଙ୍କ ମଧ୍ୟରୁ କେତେକ ବହୁତ ଫଳ ପ୍ରଦାନ କରନ୍ତି ନାହିଁ, କେବଳ 30 ଗୁଣ, କିନ୍ତୁ କେତେକ 100 ଗୁଣ ଫଳ ପ୍ରଦାନ କରନ୍ତି। ବାକ୍ୟକୁ ବୁଝିବା ନିହାତି ଜରୁରୀ। ଆପଣଙ୍କର ମନେ ଥିବ, ସେହି ଇଥୋପୀୟ ନପୁଂସକ ଜଣକ ବାକ୍ୟ ପଢ଼ୁଥିଲେ, କିନ୍ତୁ ସେ ତାହା ବୁଝିପାରୁନଥିଲେ, ଯଦିଓ ତାଙ୍କ ବୁଝିବା ପାଇଁ ପ୍ରବଳ ଇଚ୍ଛା ଥିଲା। ତେଣୁ ଈଶ୍ୱରଙ୍କ ଆତ୍ମା ସେଠାରେ ଫିଲିପଙ୍କୁ ଜଣେ ସହଯାତ୍ରୀ ଭାବରେ ପହଞ୍ଚାଇଲେ। ସେ ଇଥୋପୀୟଙ୍କ ସହ ଯାତ୍ରା କଲେ ଏବଂ ତାଙ୍କୁ ପରିତ୍ରାଣର ମାର୍ଗ ଦେଖାଇଲେ। ସେ ତାଙ୍କୁ ବାକ୍ୟ ବୁଝାଇ କହିଲେ, ଯାହାଙ୍କୁ ମେଷ ଶାବକ ସଦୃଶ ବଧ କରିବାକୁ ନିଆଯାଉଥିଲା, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଆମର ଅପରାଧ ସକାଶେ ବିଦ୍ଧ ହେଲେ ଏବଂ ଆମର ଅଧର୍ମ ସକାଶେ ଚୂର୍ଣ୍ଣ ହେଲେ। ଫିଲିପ ଈଶ୍ୱରଙ୍କ ବାକ୍ୟର ବିହନ ବୁଣୁଥିଲେ। ଏହା ସ୍ୱର୍ଗ ରାଜ୍ୟର ଏକ ସ୍ଥିତିକୁ ଦର୍ଶାଉଛି, ଯାହା ପ୍ରକାଶ କରେ ଯେ ବୁଣାଳି ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ବାକ୍ୟର ବିହନ ବୁଣୁଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରିବାକୁ ଇଚ୍ଛା କରନ୍ତି, ପବିତ୍ର ଆତ୍ମା ସେହି ଲୋକମାନଙ୍କ ହୃଦୟରେ ଏହାକୁ ପ୍ରୟୋଗ କରୁଛନ୍ତି। ଆମ ପ୍ରଭୁ ବିହନ ବୁଣାଳିର ଦୃଷ୍ଟାନ୍ତ ଦେବା ପରେ ସେ ଏକ ଅତି କୌତୂହଳପୂର୍ଣ୍ଣ କଥା କହିଲେ। ମାଥିଉ 13 ପର୍ବ ତାର 9 ପଦରେ ଲେଖା ଅଛି, ଯାହାର କାନ ଅଛି ସେ ଶୁଣ। ଯଦି ବାସ୍ତବରେ ଆମର ମନ ଅଛି, ତେବେ ଆମେ କ'ଣ ତାଙ୍କ କଥା ଶୁଣିପାରିବା ନାହିଁ କି? ହଁ, ଶୁଣିପାରିବା, କିନ୍ତୁ ସେହି ପ୍ରଶ୍ନ ଏବଂ ତାଙ୍କର ଉତ୍ତର ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ବାସ୍ତବରେ ଆମେ କ'ଣ ଈଶ୍ୱରଙ୍କର ବାକ୍ୟକୁ ଶୁଣି ଗ୍ରହଣ କରୁଛୁ କି? ଯଦି ଗ୍ରହଣ କରୁଛୁ, ତେବେ ପରିତ୍ରାଣ ପାଇବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଅଛୁ। ଆଜିର ଅଧ୍ୟୟନରେ ଆମେ ବୀଜ ବୁଣାଳି ବିଷୟରେ, ଦୃଷ୍ଟାନ୍ତ ବିଷୟରେ ଆମେ ଶିକ୍ଷା ଲାଭ କଲୁ। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମରି ସେଇ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଏହି ଜଗତ ମଧ୍ୟରେ ଆମେ ଯେପରି ଏକ ପବିତ୍ରତାର ଜୀବନ କାଟି ଅନ୍ୟମାନଙ୍କ ନିମନ୍ତେ ଯେପରି ଆଶୀର୍ବାଦର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। ପବିତ୍ର ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ 13 ଅଧ୍ୟାୟର ଅବଶିଷ୍ଟାଂଶ ଅଧ୍ୟୟନ କରିବା, ଯେଉଁଥିରେ ଆମେ ସୋରିଷ ଦାନା ଏବଂ ଖମୀରର ଦୃଷ୍ଟାନ୍ତ ବିଷୟରେ ଜାଣିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ହୋସେୟ। ଆଜିର ପ୍ରଶ୍ନଟି ହେଉଛି, ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ କାହା ବିଷୟରେ କହିଥିଲେ? ଏ ଜୀବନ, ବି ବୁଣାଳି, ସି ମୃତ୍ୟୁ, ଡି ସ୍ୱର୍ଗ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିଶ୍ୱଜିତ ପାତ୍ର।